ବନ୍ଧୁ, ଆମେ ଲୋକେସନ୍କେ ଆସିକରି ପହଞ୍ଚି ଯାଇଛୁ। ମୁଇଁ ଘରେ ଯେନ୍ତା କହୁଥିଲି ଆପଣମାନକେ ଯେ ଆଜି ଆମର୍ ନୂଆଖାଇକେ ନେଇକରି ଛୋଟେ ଷ୍ଟୋରି ସୁଟିଂ ଅଛେ। ତ ଏଇଟା ଯୁଡ଼େ ଆମର୍ ଦେଖିପାରୁଥିବେ, ଯୁଡ଼େ ଆମର୍ କଳାକାର ଆସିକରି ପହଞ୍ଚି ଯାଇଛନ୍। ଆମେ ଲୋକେସନ୍ ଜଙ୍ଗଲ ଲୋକେସନ୍ରେ ଅଛୁଁ ବର୍ତ୍ତମାନ। ଇହାଦେ ଆଉ ଗୋଟେ କଳାକାର ଆସୁଛନ୍, ତ ଆଉ ତିନିଟା କଳାକାର ଆସୁଛନ୍, ଆମେ ୱେଟିଂରେ ଅଛୁଁ, ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ମୁଇଁ ଘରେ ଯେନ୍ତା କହୁଥିଲି, ଷ୍ଟୋରି କ୍ରିଏଟ୍ କରୁଛେଁ, ଷ୍ଟୋରି ପୁରା ନି ହେବାର୍ ତାହେଲେ ବୋଲିକିରି ମୁଇଁ ଆରେ ଭିଡ଼ିଓରେ ଆପଣମାନକେ କହିଛେଁ। ତ ଠିକ୍ ଦେଖିପାରୁଥିବେ ଆପଣମାନେ, ଆମେ ଆସିକରି ଜଙ୍ଗଲ ସିନ୍ ଗୁଟେ ରେ ପହଞ୍ଚି ଯାଇଛୁଁ ଏଇ ଲୋକେସନ୍ରେ। ତ ଏଇ ଲୋକେସନ୍ରେ ଆଜି ନୂଆଖାଇକେ ନେଇକରି ଗୋଟେ ଷ୍ଟୋରି ଆମେ ବନାବାର୍କେ ଚେଷ୍ଟା କରୁଛୁଁ। ଆଉ ଦେଖୁନ୍ କାଣା ଧରିଛେଁ ମୁଇଁ, ଦେଖୁନ୍ ଭୁଇଲିମ୍ ଇନ ପାଇଗଲି ମୁଇଁ। ଗାଁ ଭିତରେ ତ ଭୁଇଲିମ୍ ନି ମିଲେ, ତ ପାଇଗଲି ବୋଇଲେ ମୁଇଁ ଘିଚିକରି ଧରିଛେଁ, ମୋତେ ଦରକାର ସେ ଜିନିଷ୍। ତ ଆଉ ଆସୁଛନ୍ 5 ଜଣ, ଆମର୍ ଷ୍ଟୋରି ଲାଗି ଦରକାର ଆମକେ 6-7 ଜଣ ଦରକାର, ଆଉ 5 ଜଣ ଆସୁଛନ୍। ତ ଆମେ ୱେଟିଂରେ ଅଛୁଁ ଇହାଦେ। ତ ସେମାନେ ଆସିଲେ ଫେର୍ ଦେଖାବାର୍କେ ଚେଷ୍ଟା କର୍ମି ଆପଣମାନକେ। ହଁ ଦର୍ଶକ ବନ୍ଧୁ, ଲୋକେଶ ଇହାଦେ ଗୋଟେ ବେଲେ କାମ ସାରିଛୁଁ। ଫିଲ୍ମ ଆମର ବହୁତ ଫିଲ୍ମ କହିଲେ କାଣା ଆପଣମାନେ କହିବେ ଯେ ସେଟା ଆମେ ନି ଜାନି। ଆମକେ ଲାଗୁଛେ ଫିଲ୍ମ, ଆମେ ଛୁଆ ଛୁଆ କଳାକାର କିନି, ଆମକେ ଲାଗୁଛେ ଆମେ ବଢ଼ିଆ ଜାଗାରେ ଫିଲ୍ମ ଗୋଟେ କରୁଛୁଁ ବାଗିର ଲାଗୁଛେ ଆମକେ, ହେତ୍କି ଉତ୍ସାହ ବି ଲାଗୁଛେ। ତ ଆପଣମାନକେ କାଣା ଲାଗୁଛେ କିଏ ଜାନେ। ତ ଇହାଦେ ଏଇ ଲୋକେସନ୍କେ ଯିମୁ, ଏଇ ଲୋକେସନ୍ରେ କୁରେ ପତର ତୁଲିକରି ସେନ କଥାବାର୍ତ୍ତା ଅଛି। ତ ଆମେ ସଭେ ଯାଉଛୁଁ, ଦୁଇଟା ସିନ୍ ସାରିଛୁଁ ଆଉ ଗୋଟେ ସିନ୍ ବାକି ଅଛି। ତାରପରେ ବର୍ଷା ହଉଥିଲା ଯେ ଟିକେ ବନ୍ଦ କରିଥିନୁ। ତ ଯାଉଁ ଟିକେ ଯିମା ସେ ଜଙ୍ଗଲକେ। ଏଇଟା ଯେନ୍ ଦିଶୁଛେ ଜଙ୍ଗଲ, ଏଠାନେ ଗୋଟେ ଲାଷ୍ଟ ସିନ୍ଟା ଏଠାନେ ସରବା। ଆମେ ଏଇଟା ସବେ ଆସିଛୁଁ। ଆଉ ସେ ବାବୁ ଆଇଛନ୍ କିନି, ସେ ଆମ କେତେ ବଢ଼ିଆ ଲୋକ ଗୋଟେ ଅଛନ୍ ଏଟା ଦେଖୁନ୍। ସେ ରୋଲ୍ ନି କରନ୍, ଲେକିନ୍ ଆମର୍ ସାଙ୍ଗେ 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 ବିଚରା ଲୁକି ଦଉଛନ୍। କାଁ ଲୁକୁଛ? ତ ଚାଲୁନ୍ ଜଙ୍ଗଲକେ ଚଢ଼ମା। ଆମେ ଚଢ଼ୁଛୁଁ ଜଙ୍ଗଲକେ। ଜଙ୍ଗଲକେ ଚଢ଼ଲେ ହେଇଛିନି କ୍ୟାମେରାଟା କେନ୍ତା ହଲବା ଯେ ଦେଖବେ ଟିକେ, ଆଉ ଅଥା ବି ଲାଗି ଯାସି ଜଙ୍ଗଲକେ ଚଢ଼ଲା ବେଲେ। ଏଇଟା ସବୁ ଆମର କଳାକାର ମାନେ କଷ୍ଟ୍ୟୁମ୍ରେ ଆଉଛନ୍ ପୁରା। ଏ ବାପରେ! ଦେଖୁନ୍, ଏଇଟା ଏଇ ବାଟେ ଚଢ଼ୁଛୁଁ, ଦେଖୁନ୍ ଉପରୁ କେନ୍ତା ଦିଶୁଛେ ତଲ ଆଡ଼େ। ଭାଇ, ଆମେ ଏଇଟା ଟିକେ ଟିକେ ଶିଖୁଛୁଁ, ଜଲ୍ଦି କିଛି ଖରାପି କିଛି ହେବା ବେଲେ କମେଣ୍ଟ କରିକରି ବତାବେ। ଭୁଲ ନି ହେଲେ ତ ଭଲ୍ ନି ହୁଏ ଦୁନିଆ ଥି, ତ ଭୁଲ ଭଟକା ବି ହେସି। ତ ଆମେ ଗୋଟେ ଜିନିଷ ଶିଖୁଛୁଁ। 2 ବରଷ ଆଗ ମୂଲ କରିଥିନୁ ଆମେ ଷ୍ଟୋରି ବନାବାରଟା, ଫେର୍ 2 ବରଷ ତାର୍ ମାନେ ଆମେ ଗଧା ହେଇକରି 2 ବରଷ ନି କରୁଥେଇ, ଏସୁର ଫେର୍ ଟିକେ ଚେତିଛୁଁ। ଚେତିଛନ୍ ବୋଲସନ୍ କି କାଣା ବୋଲସନ୍ ଯେ ଅଲସୁହା ଲୋକ ତ ଅଲସୁହା ଆଉ ଆମେ ଇ ଜାଗା ଥି ହେ। ବାକି କଥା କହିବାଟା ବି ମୋତେ ଟିକେ କଡ଼ା ହଉଛି ଦର୍ଶକ ବନ୍ଧୁ, ଟିକେ ବୁଢ଼ା ଲୋକ କିନି। ଆମର ଯେତେ କଳାକାର ଅଛନ୍, ଏଇଟା ଟିକେ ଜହ ବୁଢ଼ା ନା ବାଗିର ଲାଗୁଛେ, ତାରପରେ ମୁଇଁ ବୁଢ଼ା ହେ, ବାକି ସବୁ ୟଙ୍ଗ ୟଙ୍ଗ ମ୍ୟାନ୍ ଅଛନ୍, ଦେଖିପାରୁଥିବେ।
ପୁରା ମୋର୍ ଜାଗାରେ କାଣା ହେଲା ଏଇଟା?
ଜାଗାରେ ପାଏନ୍ ବର୍ଷା ହେଲା। ତ ଦେଖୁନ୍, ଏଇଟା କେନ୍ଦ୍ର ଟିକେ ଦେଖେଇ ଦଉଛେଁ। ଏଇ ଜାଗାରେ ଇହାଦେ ସିନ୍ ଅଛି। ଇନ ନୂଆଖାଇର ଡାୟଲଗ ସବୁ ହେବା ଇନକେ। କୁରେ ପତର ଆମେ ତୁଲି ଆସିଛୁଁ। ନୂଆଖାଇ ଦିନେ ଦିନେ କୁରେ ପତର ତୁଲି ଆସିଛୁଁ। କୁରେ ପତର ତୁଲି ଆଇଲା ସାଙ୍ଗେ ଗାଁର 5-6ଟା ପିଲା ଭେଟ ପଡ଼ିଛନ୍ ଏଇ ଜାଗାଥି। ଆଉ ଏଇ ଜାଗାଥି ନୂଆଖାଇର ଚର୍ଚ୍ଚା ହେବା, ତାର ସାଙ୍ଗେ ସାଙ୍ଗେ ଇନୁ ପତର ତୁଲବେ ଆଉ ଯିବେ, ସେନ୍ତା ସିନ୍ଟେ ଅଛେ। ତ ସେ ଷ୍ଟୋରିକେ ଆପଣମାନେ ଯାଇକରି ଯଦି ଦେଖବେ ବେଲେ ଜାନବେ ଦର୍ଶକ ବନ୍ଧୁ, ନହେଲେ ଇନୁ ସବୁ ଜାନି ପକାନୁ ନ କହିଲେ ତ ଆମର ଷ୍ଟୋରି ବନାବାରଟା କିଛି ମତଲବ ନି ବାହାରିଲେ। ତ ଚାଲୁନ୍ ମନକର କହିବାରଟେ। ହଁ।
ଏ ପିଲେ ରହ ତ, ପତର ଟୁଲମାନ, ଆସ ତ ଆସ, ବସମା ଟିକେ।
କ୍ୟା ହେଲା ଯେ ବୋ? କେନ୍ତା ହେଲା ଯେ ଡାକୁଛୁ?
ଆ ତ କହେମି ଆ।
ଆ ତ ବୋ, ଆ।
ଯୋ ଚାଲ ଚାଲ।
କେ ହେଲା ଯେ? କେ ହେଲା ଡାକମା?
ମୋର ପିଲା ଗୋଟେ ଅର୍ଡର ଦେଇଛି।
ଦେଖୁନ୍, ଏଟା ସବୁ କଷ୍ଟ୍ୟୁମ୍ ଚାଲିଛି ଇହାଦେ। ନଙ୍ଗଲା ହଉଛନ୍ ଜଣେ।
କରିଦେବା ଗୋଟେ। ବୁଢ଼ାବୁ ଇଟା।
ଦେଖୁନ୍, ଆଉ ଜଣେ ଆମର ଆକ୍ଟର ଦେଖୁନ୍, ଏଟା ସଜବାଜ ହଉଛନ୍ ଇହାଦେ। କଷ୍ଟ୍ୟୁମ୍ ଆମର ଦେଶୀ କଷ୍ଟ୍ୟୁମ୍ରେ ଆସୁଛନ୍ ଇହାଦେ। ସବୁ ବିଦେଶୀ କଷ୍ଟ୍ୟୁମ୍ରେ ଆମେ ଚଲୁଛୁଁ ସଭେ। ଇହାଦେ ଆଧୁନିକ ଯୁଗେ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ସବୁ ଆମେ ଉଦୁର୍ଛା ହେଇଗଲାନ।
ମୁଇଁ ଇଟା ଗେଞ୍ଜି ଥିବା କେଁ ବୋଲେ, ଗେଞ୍ଜି ଥିବା କେଁ କି ସାର୍ଟ ପିନ୍ଧି?
ତ ଆମେ ଆସିଛୁଁ ଇହାଦେ।
ଏ ବାବୁ, ଗେଞ୍ଜି ଥିବା କି ସାର୍ଟ ପିନ୍ଧିବି?
ସାର୍ଟ ପିନ୍ଧା।
ଗେଞ୍ଜି ଥିଲେ ଭଲ ଦିଖବା ବୋଲଛେ କେଁ ମୁଇଁ ବୋଲଛେ। ପୁରା ଓପନ୍ ଚଏସ୍।
ଆଉ ଜଣେ କଳାକାର ଇଆଡ଼େ ଅଛନ୍।
ଦେଖ, ଏଇଟା ପୁରା ସେ ଯାଉଛେ ଲାଗୁଛେ।
ହେ, ଏନ୍ତା କଲେ ବି ଚଲବା। ଦେଖେଇ ଦିଅ ହିରୋ ବୋଲିକରି ଦେଖେଇ ଦିଅ ହେଟା ଫିଲ୍ମର।
ଏଇଟା ହିରୋ ମାନେ ଆନ୍ ସବୁ।
ହାଏ।
ଏଇଟା ଗୋଟେ ଆମର ହିରୋ, ମେନ୍ ହିରୋ ଆନ୍ ଏଇଟା। ଏଇଟା ହଉଛନ୍ ମେନ୍ ହିରୋ।
ତିନିଟା ଚାପ
ବାକି ମୋବାଇଲ ତାଙ୍କର ଏଛିନି ବିଜି ଅଛି, ଟିକେ ତପୁଛେ ବାଗିର ଲାଗୁଛେ।
ହ୍ୟାଲୋ। ହଁ, ତମକୁ ନମ୍ବର ଗୋଟେ ପଠେଇ ଦେଇଛେ ବିଜେପୁରର କିଏ ଲେଡ଼ିଜ୍ ଗୋଟେ, ଆଉ ତାହାକେ କାଣା ଦରକାର ଅଛି ସାମାନ ଦେଖ ତ।
ମୋବାଇଲ କେ ଥଣ୍ଡା କରାହଉଛି।
ଆମର କଣ୍ଟାକ୍ଟ, ମୋର କଣ୍ଟାକ୍ଟ।
ବହୁତ ପରିଶ୍ରମ କରାହଉଛି ଦର୍ଶକ ବନ୍ଧୁ।
ହେଲା ବାକି ଯୋଗାଯୋଗ କର, କେନେ ଜଏନିଂ ଦେବ କି କାଣା କରବ ତାକେ କହିଦିଅ ଟିକେ ନମ୍ବର ଦେବ ହେଲା।
ଗୁଣିଆ ଯେନ୍ ବୋତରେ ଚାବୁଛି, ଆପଣମାନେ ଯଦି ଏଇ ଜାଗାକେ ଏବେ ବୋଲେ ପୁରା ଫୁଲିଯିବା।
ଏଟା ମୋର କଣ୍ଟାକ୍ଟ।
ଛୁକଲା ତ ନି ଛାଣେ, ଛୁକଲା ଛାଣବାର କଥା ବାହାରି ଯାଉଥିଲା ମୋର୍ ମୁହେଁ, ବାକି ଫୁଲିଯିବା ସବୁଆଡ଼େ।
ବାକି ହେଟାକେ ଦେବ ମୋର ଜଣକେ ଦେବ କି ତମେ ଦେବ, ତମ କଥା ଦେଖ ହେଲା।
ମୁଇଁ ବର୍ତ୍ତମାନ କ୍ୟାମେରାକେ କିନ୍ଦ୍ରେ କିନ୍ଦ୍ରେ ଖୋଜେଇ ହଉଛେଁ ଯେ ଖୋଜେଇ ହଉଛେଁ ଯେ।
ଠିକ୍ ଅଛି, ହଁ, ରଖୁଛେଁ।
ଆଉ ଜଣେ ଏଇଟା ଅଛନ୍ ଦେଖୁନ୍, ସବୁ ଥର ଆସନ୍ ଲେକିନ୍ ରୋଲ୍ ନି କରନ୍। ଆମର୍ ଭଲ୍ ଗୋଟେ ଫ୍ରେଣ୍ଡ ଆନ୍। ଦେଖୁନ୍, ସବୁ ଷ୍ଟୋରିରେ ସେ ଆବେ ଲେକିନ୍ ରୋଲ୍ ନି କରନ୍, ଦେଖୁଥିସନ୍।
କେନ୍ତା ହେଲା? କେନ୍ତା ହେଲା?
ପାରେ ସୂର୍ଯ୍ୟ।
ହେ ବୋ, ଏ କାଣା ବକୁଛୁ?
ମୁଇଁ ବକୁ କହ, ମୁଇଁ ଡାଇଲଗ
କହ ନ ନି ଯିବାର ହେଟା ବୋଲି ଭାବ।
ଚାଲ ଚାଲ, ହଁ ଚାଲ। ହଁ,
ଓ ହେନ୍ତା ତ।
ହେ ବୋ, ଏ କାଣା ସବୁ ବକୁଛୁ?
ମୁଇଁଟା ବକୁଛେ ନିବୋ, ତୁଇ କାଣା ସେ ବକୁ ଏ ସରି, ତୁଇ ସେନେ କାଣା କରୁଛୁ?
ତୁଇ ସିନେ କାଣା କରୁଛୁ?
ମୋର୍ କଥା କହୁଛୁ?
କାହାର କଥା ସେ କହୁଛେ?
ମୁଇଁଟା ବକୁଛେ ନା ବୋ, ନା ବୋ ବୋଲମି କି ନି ବୋ ବୋଲମି?
ଜାଣା କହିପାର, ଜାଣା ଆସୁ।
ଜାଣା ଆସୁଛି ଏଟା କହ।
ଚାଲୁ।